ମାନେ ଲୋକ ବୁଝିବା ଦରକାର। ଆମର ଏମ୍ ହେଲା ଲୋକଙ୍କୁ ବୁଝେଇବା। ଲୋକ ଯେଉଁଦିନ ବୁଝିବେନି, ସେ ଯେଡ଼ ବଡ଼ ମୋଦି ହଉ, ସେ ଯେଡ଼ ବଡ଼ ମିଛୁଆ ହଉ, ସେ ଯେଡ଼ ବଡ଼ ମାନେ ଅନପଢ଼ ହଉ, ସେ ଯେଡ଼ ବଡ଼ କରପ୍ଟ ହଉ, ସବୁ କୁଆଡ଼େ ଭାସିଯିବେ। ଆଉ ବୋଧେ 1500 ନା 2000 ଗାଡ଼ି ବୁଲୁଛି ମୋଦି ବାବୁଙ୍କର, ମୋଦି ଗ୍ୟାରେଣ୍ଟି, ମୋଦି ୱାରେଣ୍ଟି କହୁଛି ସବୁ ଇଣ୍ଡିଆ ସାରା। ବୋଧେ ଦିନକୁ 60-70 କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଡ଼ଭର୍ଟାଇଜମେଣ୍ଟରେ ନା ମୋଦି କି ଗ୍ୟାରେଣ୍ଟି, ମୋଦି କି ଗ୍ୟାରେଣ୍ଟି। ଆରେ, ତମର ଯଦି ଗ୍ୟାରେଣ୍ଟି ଥିଲା, ତାହେଲେ 60 କୋଟି ଦିନକୁ କାହିଁ ଖର୍ଚ୍ଚ କରୁଛ ଆଡ଼ଭର୍ଟାଇଜମେଣ୍ଟ ପାଇଁ? କ'ଣ ପ୍ରଡ଼କ୍ଟ ବିକୁଛ? ଆଉ ପ୍ରଡ଼କ୍ଟ ବିକିଲେ କ'ଣ ୱାରେଣ୍ଟି ଦିଅନ୍ତିନି କି? କି ଗ୍ୟାରେଣ୍ଟି ଦିଅନ୍ତି? ଗ୍ୟାରେଣ୍ଟିଟା ସିରିୟସ୍ ଜିନିଷ। ଗ୍ୟାରେଣ୍ଟିରେ କ'ଣ ଯଦି ପ୍ରଡ଼କ୍ଟ ଖରାପ ହେଲା, ତାହେଲେ ରିପ୍ଲେସ୍ ମୋଦି ନାଇଁ। ଜୟ ଜଗନ୍ନାଥ। ଆଜି ଆମର କମ୍ୟୁନିକେସନ୍ ହେଡ୍ ଏଆଇସିସିର ପବନ ଖେରାଜି ଆସିଛନ୍ତି। ବହୁତ ବହୁତ ଭ୍ୟାଲିଡ୍ କୋଶ୍ଚିନ୍ ସେ ପଚାରିଛନ୍ତି ଯେ ପ୍ରତି 2 ଘଣ୍ଟା, ମାନେ ପ୍ରତି ଘଣ୍ଟାରେ 2ଟା ଚାଷୀ ଆମର ସୁଇସାଇଡ୍ କରନ୍ତି ଇଣ୍ଡିଆରେ। ପ୍ରତି ଘଣ୍ଟାରେ 2ଟା ୟୁଥ୍ ଚାକିରି ପାଉନାହାନ୍ତି, ଫ୍ରଷ୍ଟ୍ରେସନରେ ସୁଇସାଇଡ୍ କରିଛନ୍ତି। ତାକୁ ଛାଡ଼ିକି ଯେଉଁ ପଏଣ୍ଟସ୍ ଗୁଡ଼ା କହିଲେ, ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ସମସ୍ତେ ଚଲେଇଛନ୍ତି। ସେ ଆଗରୁ ଚାଲିଥିଲା କ'ଣ ବିକଶିତ ଭାରତ। ଦେଖିଲେ ବିକଶିତ ଭାରତ ଚାଲୁନି। ଏବେ କ'ଣ କରିଦେଲେ? ତାକୁ କନଭର୍ଟ କରିକିରି ମୋଦି ଗ୍ୟାରେଣ୍ଟି କରିଦେଲେ। ବୋଧେ ପ୍ରତି ଭିଡ଼ିଓ ତମେ ଖୋଲିବ ୟୁଟ୍ୟୁବ୍ କି ସୋସିଆଲ ମିଡ଼ିଆ, ପ୍ରତି 2 ମିନିଟ୍ରେ ଗୋଟେ ଆଡ଼୍। ଆଉ ବୋଧେ 1500 ନା 2000 ଗାଡ଼ି ବୁଲୁଛି ମୋଦି ବାବୁଙ୍କର, ମୋଦି ଗ୍ୟାରେଣ୍ଟି, ମୋଦି ୱାରେଣ୍ଟି କହୁଛି ସବୁ ଇଣ୍ଡିଆ ସାରା। ବୋଧେ ଦିନକୁ 60-70 କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଡ଼ଭର୍ଟାଇଜମେଣ୍ଟରେ ନା ମୋଦି କି ଗ୍ୟାରେଣ୍ଟି, ମୋଦି କି ଗ୍ୟାରେଣ୍ଟି। ଆରେ, ତମର ଯଦି ଗ୍ୟାରେଣ୍ଟି ଥିଲା, ତାହେଲେ 60 କୋଟି ଦିନକୁ କାହିଁ ଖର୍ଚ୍ଚ କରୁଛ ଆଡ଼ଭର୍ଟାଇଜମେଣ୍ଟ ପାଇଁ? କ'ଣ ପ୍ରଡ଼କ୍ଟ ବିକୁଛ? ଆଉ ପ୍ରଡ଼କ୍ଟ ବିକିଲେ କ'ଣ ୱାରେଣ୍ଟି ଦିଅନ୍ତିନି କି? କି ଗ୍ୟାରେଣ୍ଟି ଦିଅନ୍ତି? ଗ୍ୟାରେଣ୍ଟିଟା ସିରିୟସ୍ ଜିନିଷ। ଗ୍ୟାରେଣ୍ଟିରେ କ'ଣ ଯଦି ପ୍ରଡ଼କ୍ଟ ଖରାପ ହେଲା, ତାହେଲେ ରିପ୍ଲେସ୍ ମୋଦି ନାଇଁ। ମୋଦି ଗ୍ୟାରେଣ୍ଟି କହୁଛ ତ, 142ଟା ସ୍କିମ୍।
ୱାରେଣ୍ଟି କେତେ ବର୍ଷ?
ହଁ, ୱାରେଣ୍ଟି କେତେ ବର୍ଷ ଛାଡ଼, ୱାରେଣ୍ଟି କଥା ଏ ତ ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଚଲେଇଛନ୍ତି। ଯଦି ଗୋଟେ ବି ସ୍କିମ୍ ଯଦି ଖରାପ ହେଲା, ତାହେଲେ ରିପ୍ଲେସ୍ ହେବା କଥା ପ୍ରଡ଼କ୍ଟ, ତାହେଲେ ମୋଦିଜୀ ରିପ୍ଲେସ୍ ହେବା କଥା। 142ଟା ସ୍କିମ୍ ଫେଲ୍ ମାଇଲାଣି 10 ବର୍ଷ ଭିତରେ। ଗ୍ୟାରେଣ୍ଟି କ'ଣ? ଗୋଟେ ସ୍କିମ୍ ଫେଲ୍ ହେଲେ ଆଉ ଗୋଟେ ସ୍କିମ୍ ଲଞ୍ଚ ହେବ, ମୋଦି ବାବୁଙ୍କ ଆଡ଼ଭର୍ଟାଇଜମେଣ୍ଟ ଚାଲିବ, ସେଇଟା ହେଲା ଗ୍ୟାରେଣ୍ଟି। ଗ୍ୟାରେଣ୍ଟି ହେଲା ସ୍କିମ୍ ଉପରେ ସ୍କିମ୍ ଲଞ୍ଚ ହେବ, କେମିତି ମୋଦିଙ୍କର ମାର୍କେଟିଂ ହେବ, ସେଇ ଗ୍ୟାରେଣ୍ଟି ଚାଲିଛି ଇଣ୍ଡିଆରେ। ଦେଖନ୍ତୁ, କହିଲେ କ'ଣ ନା 15 ଲକ୍ଷ ଲେଖେ ଆପଣଙ୍କ ଆକାଉଣ୍ଟକୁ ଦେବି। ସେଇଆ କହିକି, ମିଛ କହି କହି ଆସିଗଲେ ପାୱାରରେ। ତାପରେ ପଚାରିଲେ ଲୋକ, "ଭାଇ, 15 ଲକ୍ଷ କୁଆଡ଼େ ଗଲା?" ଏଇଟା କହିବା କଥା ନା। ଆମେ କ'ଣ ଲୋକଙ୍କୁ, ଆମେ କ'ଣ ଭାବିଥିଲୁ ଆମକୁ ଲୋକ ଭୋଟ ଦେବେ? ଆମେ ମିଛ କହିଲୁ। ଆଉ ଯଦି ମିଛ ଶୁଣିକି ଲୋକ ଭୋଟ ଦେଲେ, ଆମେ କ'ଣ ସେ ମିଛଟାକୁ ପୁରା କରିବୁ? ଏଇଆ କହିଲେ ଡାଇରେକ୍ଟଲି। ସେ 15 ଲକ୍ଷ ଗଲା କୁଆଡ଼େ? ହଁ, ସବୁ ପଳେଇଲା କୁଆଡ଼େ ନା ବ୍ଲାକ୍ ମନି ଆସିବ, ବ୍ଲାକ୍ ମନି ଆସିବ ନା ଯାହାର ବ୍ଲାକ୍ ମନି ଥିଲା ତାର ଆହୁରି 100 ଗୁଣା ବଢ଼ିଯିବ। ଅଡାନୀ, ମୋଦି, ମାନେ ଅମ୍ବାନୀ, ତାଙ୍କ ଭାଲ୍ୟୁସନ୍ ଦେଖୁନ କୁଆଡ଼େ ଯାଇ ଆକାଶ ଛୁଆଁ ପହଞ୍ଚିଲାଣି। ଯେତେ ଯେତେ ବିଜନେସମ୍ୟାନ୍ ତାଙ୍କର ବଢ଼ିଲା ଇନକମ୍, ଇନଫ୍ୟାକ୍ଟ ଆମ ନର୍ମାଲ ଲୋକଙ୍କର କମିଲା। ଆରେ, ଯେଉଁ ତମେ କହୁଛ ପ୍ରାଇସ୍, କେଉଁ କେଉଁ ଜିନିଷରେ ପ୍ରାଇସ୍ ବଢ଼ିନି? ଲୋକଙ୍କ ଇନକମ୍ କମୁଛି, ଜିନିଷର ପ୍ରାଇସ୍ ବଢ଼ୁଛି। ତା ଉପରେ ଟ୍ୟାକ୍ସ ଦେଉନଥିଲେ ଲୋକ, ତା ଉପରେ ବି ଟ୍ୟାକ୍ସ ପଡ଼ୁଛି। ତାହେଲେ କ'ଣ ଲୋକଙ୍କୁ ପୁରା ଚୁଷିକିରି ନେଉଛନ୍ତି ବ୍ଲଡ଼, ମାନେ ବ୍ଲଡ଼ ଟିକେ ଛାଡ଼ି ଦେଉଛନ୍ତି ବଞ୍ଚିଲା ପାଇଁ। କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ନା ମୋଦି କି ଗ୍ୟାରେଣ୍ଟି, ମୋଦି କି ଗ୍ୟାରେଣ୍ଟି। 4 ଲକ୍ଷ କୋଟି ଖର୍ଚ୍ଚ ହେଲା ସ୍ମାର୍ଟ ସିଟିରେ, ଗଲା କୁଆଡ଼େ ସ୍ମାର୍ଟ ସିଟି? କ'ଣ ଗୋଟେ ସେ ସ୍କିମ୍ ଆସିଲା, କୁଆଡ଼େ ଲୁଚିଗଲା। ଗଙ୍ଗା ସଫା କରିବେ, ଏ ଯୋଉ "राम तेरी गंगा और मैली हो चुकी है" ନାଇଁ, ଗଙ୍ଗା ସଫା କରିବେ ବୋଲି କୋଡ଼ିଏ କେତେ 20,000 କୋଟି ଆଗ ଷ୍ଟାର୍ଟିଂରୁ ଆରମ୍ଭ ହେଇଥିଲା, ସେ ଯାଇ ପହଞ୍ଚି କେତେ ଲକ୍ଷ କୋଟି ହେଲାଣି, ଗଙ୍ଗା ଆହୁରି ମଇଳା ହେଇଗଲାଣି। ଇଏ ହେଲା ମୋଦି କି ଗ୍ୟାରେଣ୍ଟି। ମୋଦି କି ଗ୍ୟାରେଣ୍ଟି କ'ଣ ନା କୋଟିଏ ଲେଖେ ଜବ୍ ତିଆରି କରିବେ। ତାପରେ କହିଲେ କୋଟିଏରେ ହେଉନି, ଲୋକ ବିଶ୍ୱାସ କରୁନାହାନ୍ତି। କହିଲେ ନାଇଁ, 2 କୋଟି ଲେଖେ ଜବ୍ ତିଆରି କରିବୁ ବର୍ଷକୁ। ଭାଇ, ସେ ଜବ୍ କାହିଁ? 34% ଲୋକ ଜବ୍ ଲୋକ ପଳେଇଲାଣି, କଟିଗଲାଣି 34% ଲୋକଙ୍କର ଜବ୍। ଆଉ କ'ଣ ଜବ୍ କ୍ରିଏଟ୍ କରିବେ? ହଁ, ସିଏ ଗୋଟେ ଗ୍ୟାରେଣ୍ଟି ଗଲା। ଏବେ ସବୁ କ'ଣ ଦେଖିଲେ, 142ଟା ଗ୍ୟାରେଣ୍ଟି କାମ କଲାନି, ଏବେ ଆହୁରି 20ଟା ଖଣ୍ଡେ ଗ୍ୟାରେଣ୍ଟି ଲଞ୍ଚ ହେଇଛି। କାହିଁ ନାଇଁ, ଗ୍ୟାରେଣ୍ଟି ତ ଦେଇପାରିବାନି, ଆହୁରି ନୂଆ ଗ୍ୟାରେଣ୍ଟି ଦେଖେଇଦେବା ଆଙ୍କୁ। ଆଙ୍କର ମାନେ ଗୋଟେ ଗୋଟେ ଦେଖ, ଚାଷୀଙ୍କ ଇନକମ୍ କହିଲେ ଡବଲ କରିଦେବୁ। କେଉଁ ଚାଷୀର ଇନକମ୍ ଡବଲ? କମିଗଲା ଚାଷୀଙ୍କର ଇନକମ୍। ତାପରେ କହିଲେ ହଁ, ଇନକମ୍ ନାହିଁ, ମାନେ ଖର୍ଚ୍ଚ ଖର୍ଚ୍ଚ ଅଧିକା ହେଇଗଲାଣି ଇନକମ୍ଠୁ, ମାନେ କ'ଣ ଲସ୍ରେ ଚାଲିଛି ଚାଷୀ। ତାପରେ କହିଲେ, ହଁ, ତାପରେ କହିଲେ ନା ପ୍ରତି ଚାଷୀ ଆକାଉଣ୍ଟକୁ 50,000 ଦେଇଦେବୁ। କେଉଁ ଚାଷୀ ଇଣ୍ଡିଆରେ 50,000 ପାଇଛି କହିଲ? ସିଏ ଗୋଟେ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି କୁଆଡ଼େ ଗଲାଣି? ସବୁ ଗୋଟିଏ ଗ୍ୟାରେଣ୍ଟି କ'ଣ କହିଲ? ଆମ ପଛରେ, ତମ ପଛରେ, ସମସ୍ତଙ୍କ ପଛରେ 1.5 ଲକ୍ଷ ଲେଖେ ଲୋନ୍ କରିଛନ୍ତି। ସେ ଗୋଟିଏ ଗ୍ୟାରେଣ୍ଟି। ଆଉ ସେ ଗ୍ୟାରେଣ୍ଟି କ'ଣ ନା ମୋଦି ବାବୁ ଦେବେନି, ତମେ ସୁଝିବ। ଏଇ ଗ୍ୟାରେଣ୍ଟି ପର ହେଡ୍ ଲକ୍ଷେ ଲେଖେ।
ମାନେ we have become guarantor.
ଆଉ ଗୋଟେ ଗ୍ୟାରେଣ୍ଟି ନାଇଁ, ଆଉ ଗୋଟେ ଗ୍ୟାରେଣ୍ଟି କାମ କରୁଛି।
GST।
ମୁଁ ଯଦି ଆଜି କହିଲିନି କି ମୋଦିଙ୍କ ନାଁରେ, କାଲି ଆମ ଘରକୁ ଇଡି ଆସିବ। ସେଇଟା ଗୋଟେ ଗ୍ୟାରେଣ୍ଟି ତାଙ୍କର ଚାଲିଛି। କାହିଁକି ଗଭର୍ଣ୍ଣମେଣ୍ଟ ମେସିନାରୀ କି ଏମାନେ କ'ଣ କରୁଛନ୍ତି, ତାଙ୍କ ପାର୍ଟି ୱାର୍କର କରିଦେଇଛନ୍ତି। ତ ଏଇ ଯେଉଁ ଏକ ଛତ୍ରବାଦ ଗ୍ୟାରେଣ୍ଟି, ସେଇ ଗୋଟିଏ ଗ୍ୟାରେଣ୍ଟି ମୋଦି ଦେଉଛନ୍ତି, ଆଉ ସବୁ ଗ୍ୟାରେଣ୍ଟି ଫେଲ୍। ଗ୍ୟାରେଣ୍ଟି ପରେ ଗ୍ୟାରେଣ୍ଟି ପରେ ଗ୍ୟାରେଣ୍ଟି, ନୂଆ ଗ୍ୟାରେଣ୍ଟି ଆସିବ ବୋଲି ସେଇଆକୁ ଚଲେଇଛନ୍ତି। ଆଉ ୱର୍ଷ୍ଟ ତାଙ୍କ ଭିତରେ RTI ଆକ୍ଟକୁ କେମିତି ବନ୍ଦ କରିବେ ଯେ ତାଙ୍କୁ ଆମକୁ ଆଉ ଡେଟା ମିଳିବନି। ଯେଉଁ NDA କହୁନାହାନ୍ତି, ସେଇଟା ହେଲା କ'ଣ କହିଲେ, ନୋ ଡେଟା ଆଭେଲେବୁଲ୍। କେଉଁ ଗୋଟେ ଆପ୍ଲିକେସନ୍ ପକାଉନ, କିଛି ଡେଟା ମିଳିବନି ତମକୁ। ଏଇ ହେଲା ମୋଦିଜୀଙ୍କ ସରକାର।
ଆଦାନୀ ଆଉ ଅମ୍ବାନୀ, ସେମାନେ ଆକ୍ଚୁଆଲି ଗ୍ୟାରେଣ୍ଟି ଉପରେ ଚାଲିଛନ୍ତି, ସାଧାରଣ
ହଁ, ତାଙ୍କ ଇନକମ୍ କମିବନି, ତାଙ୍କ ଟେଣ୍ଡର କ୍ୟାନସଲ ହବନି।
ମୋଦି ଅଛନ୍ତି ମାନେ ଆଦାନୀ।
ହଁ, ବାସ୍ ବାସ୍, ତାଙ୍କ ପ୍ରାଇଭେଟ ପ୍ଲେନରେ ବାବୁ ବୁଲିବେ, ତାଙ୍କୁ ସିଟ୍ ମିଳୁଛି ତାଙ୍କ ଅଫିସରେ।
ତାଙ୍କୁ ତ ୱାରେଣ୍ଟି ଗ୍ୟାରେଣ୍ଟି ଦଉ।
ହଁ, ବାସ୍ ବାସ୍, ଗ୍ୟାରେଣ୍ଟି, ହଁ, ୱାରେଣ୍ଟି ଗ୍ୟାରେଣ୍ଟି ଦେଖାଉଛନ୍ତି, ଦଉଛନ୍ତି କ'ଣ? କୋଉ ଗୋଟାଏ ଗ୍ୟାରେଣ୍ଟି କମ୍ପ୍ଲିଟ୍ ହେଇଛି? ଗ୍ୟାରେଣ୍ଟି ପରେ ଯଦି ହବନି ତ ମାଲ ରିପ୍ଲେସ୍ ହେଉଛି କି ନାହିଁ? ତମେ ଦୋକାନ ଯଦି ଗ୍ୟାରେଣ୍ଟି ଲେଖିକି ସାଇନ୍ କରିକି ଦେଇଛି, ଯଦି ହେଲାନି ତାହେଲେ ଆପଣଙ୍କୁ ସେ ମାଲଟା ନୂଆ ଦେବ କି ପଇସା ଫେରେଇବ? ମୋଦି ବାବୁ, କୁଆଡ଼େ ଗଲା ପଇସା? ସବୁ ଗ୍ୟାରେଣ୍ଟି ଫେଲ୍, ତମକୁ ତ ଚେଞ୍ଜ ହେବା ଦରକାର। ନିଜେ ତମେ ଚେଞ୍ଜ ହେଇଯିବା କଥା କି ନାଇଁ, ମୁଁ ଗ୍ୟାରେଣ୍ଟି ଦେଇଥିଲି, କରିପାରିଲିନି ଏଇ ସ୍କିମ୍ଟା, ଭାଇ ମୋତେ ରିପ୍ଲେସ୍ କର, ଆଉ ନହେଲେ ମୁଁ ପଇସା ଫେରଉଛି ଆପଣଙ୍କର। କର, ଗ୍ୟାରେଣ୍ଟି ଦେଇଛ ତ ସେ ଗ୍ୟାରେଣ୍ଟିଟାକୁ ଇମ୍ପ୍ଲିମେଣ୍ଟ କରୁନ ନା, ଖାଲି କହିବାରେ ଗ୍ୟାରେଣ୍ଟି, ସିଗ୍ନେଚର ନାହିଁ ବୋଧେ ନାଇଁ। ଲୋକଙ୍କୁ ବୋକା କରନି।
ସାର୍, ନିର୍ବାଚନ ଆସୁଛି ସାର୍, ବିଜେଡି ବିଜେପି ଏକଜୁଟ ହେଇଯାଉଛନ୍ତି, କଂଗ୍ରେସ ତ ଏକଲା ଲଢୁଛି ସାର୍, ଏକଲା ଲଢିକି ପାରିବ ସାର୍?
ପାରିବ ମାନେ ଲୋକ ବୁଝିବା ଦରକାର। ଆମର ଏମ୍ ହେଲା ଲୋକଙ୍କୁ ବୁଝେଇବା। ଲୋକ ଯେଉଁଦିନ ବୁଝିବେନି, ସେ ଯେଡ଼େ ବଡ଼ ମୋଦି ହଉ, ସେ ଯେଡ଼େ ବଡ଼ ମିଛୁଆ ହଉ, ସେ ଯେଡ଼େ ବଡ଼ ମାନେ ଅନପଢ଼ ହଉ, ସେ ଯେଡ଼େ ବଡ଼ କରପ୍ଟ ହଉ, ସବୁ କୁଆଡ଼େ ଭାସିଯିବେ। ଆମର କାମ ହେଲା ଲୋକଙ୍କୁ ବୁଝେଇବା, ଆମେ ବୁଝେଇବୁ। ଏଇ ଯେତକ ପଏଣ୍ଟ ଅଛି, ଯେତକ ମୋଦିଙ୍କ ଗ୍ୟାରେଣ୍ଟି, ଗୋଟାଏ ଗ୍ୟାରେଣ୍ଟି ଲୋକ ଆସିକି ଦେଖାନ୍ତୁ ଯେ ସକ୍ସେସଫୁଲ୍ ହେଇଛି। ଲୋକ ବୁଝିଗଲେ ଜାଣିବେ ଯେ ଗ୍ୟାରେଣ୍ଟି is not guarantee, ये ଗ୍ୟାରେଣ୍ଟି पूरा जुमला है।
देखिए, हमारा media department, media and communication department का 8 जोनल डिपार्टमेंट हुआ है अभी। कल हमारा मीटिंग में ये सब क्लियर किया गया है और जो 8 जोन जो इंचार्ज, हमारा जो जोन है, 8 इंचार्ज है, सीनियर इंचार्ज है और जूनियर भी है। तो मुझे दायित्व मिला है सुबर्णपुर और जो नुआपड़ा और बलांगीर का, वेस्टर्न उड़ीसा का दायित्व मिला है। और जो स्पेसिफिक जॉब है वो अभी तक कुछ डिसाइड नहीं हुआ है, हो जाएगा, बहुत जल्दी डिसाइड हो जाएगा। करेंगे, हम रूरल लेवल तक पहुंचेंगे, लोगों के सोल तक पहुंचेंगे। जो लोगों के जो दिक्कत है, प्रॉब्लम है, हम हार्ट को टच करेंगे, दिमाग से नहीं, मन तक पहुंचेंगे। ये हमारा कोशिश रहेगा। हम दिमाग से नहीं, बीजेडी जी और बीजेपी जैसे दिमाग से खेलते हैं, हम दिमाग से नहीं खेलेंगे। ପାଣ୍ଡିଆନ ଯାଉଛି, କଂଗ୍ରେସ ଆସୁଛି। हम ଓଡ଼ିଆ अस्मिता के लिए आज तो हमारा आदरणीय प्रधानमंत्री आ रहे हैं, प्यार से यार में मिलने के लिए आ रहे हैं। और क्या बोलेंगे हम? देख लीजिए, आज प्यार बीजेडी है, यार मिलने के लिए आ रहे हैं दिल्ली से। तो बोल रहे हैं प्यार को यार मिलने के लिए आ रहे हैं, और क्या बोलेंगे हम? मैंने बोला ना, हमारा एक नारा है जो डॉक्टर अजय कुमार जी ने बोला है, ପାଣ୍ଡିଆନ ଯାଉଛି, କଂଗ୍ରେସ ଆସୁଛି। हम ଓଡ଼ିଆ अस्मिता के लिए लड़ाई जारी रखेंगे। ओडिया ही हमारा प्रायोरिटी में फर्स्ट ही रहेगा। ओडिया, उड़ीसा को हम प्रायोरिटी में रखें। By the people, for the people, of the people होगा।